ଫିଟନେସ୍ ଫାନ୍ଦରେ ବୁମରାହ, କାଳ ସାଜୁଛି କି ବୋଲିଂ ଆକ୍ସନ? ବର୍ଷେ ବିଶ୍ରାମ ଦେବାକୁ ଦାବି। ଜସପ୍ରୀତ ବୁମରାହ ଭାରତୀୟ ବୋଲିଂ ବାହିନୀର ସେହି ଅସ୍ତ୍ର, ଯାହାଙ୍କୁ ଦେଖିଲେ କ୍ରିଜ୍ରେ ଥିବା ବ୍ୟାଟରଙ୍କ ମନରେ ଛନକା ପଶେ। ତାଙ୍କର ନିଆରା ବୋଲିଂ ଆକ୍ସନ ଏବଂ ସଠିକ୍ ୟର୍କର ତାଙ୍କୁ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବୋଲର ଭାବରେ ପରିଚିତ କରାଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଗତ କିଛି ବର୍ଷ ହେବ ବୁମରାଙ୍କ ୱିକେଟ୍ ସଂଖ୍ୟା ଅପେକ୍ଷା ତାଙ୍କର ଇଞ୍ଜୁରି ରିପୋର୍ଟ ଅଧିକ ଚର୍ଚ୍ଚାରେ ରହୁଛି। ବାରମ୍ବାର ଆହତ ସମସ୍ୟା ଏବଂ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ଏବେ ଭାରତୀୟ କ୍ରିକେଟ ପାଇଁ ସବୁଠାରୁ ବଡ଼ ଚିନ୍ତାର ବିଷୟ ପାଲଟିଛି। ବୁମରାଙ୍କ ପାଇଁ ପଡ଼ିଆରୁ ବାହାରେ ରହିବା କିଛି ନୂଆ କଥା ନୁହେଁ। 2019ରେ ଷ୍ଟ୍ରେସ୍ ଫ୍ରାକ୍ଚର ହେଉ କିମ୍ବା 2022ରେ ପିଠିର ଯନ୍ତ୍ରଣା, ସେ କ୍ରମାଗତ ଭାବରେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଏସିଆ କପ୍ ଏବଂ 2022 ଟି20 ବିଶ୍ୱକପ୍ରେ ତାଙ୍କ ଅନୁପସ୍ଥିତି ଦଳକୁ ବହୁତ ମହଙ୍ଗା ପଡ଼ିଥିଲା। ଏବେ ପୁଣି ଆଣ୍ଠୁରେ ଆଘାତ ଯୋଗୁଁ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜରୁ ସେ ବାଦ୍ ପଡ଼ିବା ପ୍ରଶଂସକଙ୍କୁ ମର୍ମାହତ କରିଛି। ବିଶେଷଜ୍ଞଙ୍କ ମତରେ ବୁମରାଙ୍କ ଯେଉଁ ବୋଲିଂ ଆକ୍ସନ ତାଙ୍କୁ ସ୍ପେଶାଲ କରିଛି, ସେହି ଆକ୍ସନ ହିଁ ତାଙ୍କ ଶରୀର, ବିଶେଷ କରି ଅଣ୍ଟା ଓ ଆଣ୍ଠୁ ଉପରେ ପ୍ରବଳ ଚାପ ପକାଉଛି। ଏହି ସଙ୍କଟଜନକ ସ୍ଥିତିକୁ ନେଇ ପୂର୍ବତନ ଦ୍ରୁତ ବୋଲର କରସନ ଘାବରୀ ଏକ ରୋକଠୋକ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ବୁମରାହ 100% ସୁସ୍ଥ ନଥାଇ ମଧ୍ୟ ମ୍ୟାଚ୍ ଖେଳୁଛନ୍ତି, ଯାହା ତାଙ୍କ କ୍ୟାରିୟର ପାଇଁ ବିପଜ୍ଜନକ। ଘାବରୀଙ୍କ ପରାମର୍ଶ ହେଉଛି, ବୁମରାଙ୍କୁ ଅତି କମ୍ରେ 6 ମାସରୁ ବର୍ଷେ ପର୍ଯ୍ୟନ୍ତ କ୍ରିକେଟରୁ ସମ୍ପୂର୍ଣ୍ଣ ବିଶ୍ରାମ ଦିଆଯାଉ। ତାଙ୍କୁ ଜବରଦସ୍ତି ଦଳରେ ରଖିବା ଅପେକ୍ଷା ସେ ସମ୍ପୂର୍ଣ୍ଣ ଫିଟ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ବୁଦ୍ଧିମାନର କାମ ହେବ। ବୁମରାଙ୍କ ଅନୁପସ୍ଥିତିରେ ଭାରତୀୟ ବୋଲିଂ ଆକ୍ରମଣ ଦୁର୍ବଳ ମନେ ହେଉଛି। ଏଭଳି ସ୍ଥିତିରେ ଅଭିଜ୍ଞ ମହମ୍ମଦ ସାମି ଏବଂ ଭୁବନେଶ୍ୱର କୁମାରଙ୍କ ନାଁ ପୁଣି ଚର୍ଚ୍ଚାକୁ ଆସିଛି। ଘାବରୀଙ୍କ ମତରେ ଏ ଦୁଇ ବୋଲର ଆଇପିଏଲ୍ରେ ଲଗାତାର ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କୁ ପୁଣି ଜାତୀୟ ଦଳକୁ ଫେରାଇ ଅଣାଯିବା ଉଚିତ। ଯଦିଓ ଭୁବନେଶ୍ୱର ଏବେ ଘରୋଇ କ୍ରିକେଟରେ ବ୍ୟସ୍ତ ଅଛନ୍ତି ଏବଂ ସାମିଙ୍କ ଫିଟନେସ୍ ଉପରେ ନଜର ରହିଛି, ତଥାପି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଏବଂ ଦିନିକିଆ ବିଶ୍ୱକପ୍ ପୂର୍ବରୁ ବିସିସିଆଇକୁ ଏକ ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିବ। ଜସପ୍ରୀତ ବୁମରାଙ୍କ ଭଳି ଜଣେ ମ୍ୟାଚ୍ ୱିନରଙ୍କୁ ଦଳ ବେଶୀ ଦିନ ବାହାରେ ରଖିବାକୁ ଚାହିଁବ ନାହିଁ, କିନ୍ତୁ ଅଧା ଫିଟ୍ ହୋଇ ପଡ଼ିଆକୁ ଓହ୍ଲାଇବା ଉଭୟ ଖେଳାଳି ଏବଂ ଦଳ ପାଇଁ କ୍ଷତିକାରକ। ବିସିସିଆଇ ଏବେ ଏକ ଦ୍ୱନ୍ଦ୍ୱରେ, ବୁମରାଙ୍କୁ ସାଇତି ରଖିବେ ନା ବିକଳ୍ପ ଖୋଜିବେ? ଆଗାମୀ ଦିନରେ ଭାରତୀୟ ବୋଲିଂର ଭବିଷ୍ୟତ କେବଳ ବୁମରାଙ୍କ ଫିଟନେସ୍ ନୁହେଁ, ବରଂ ଚୟନକର୍ତ୍ତାଙ୍କ ଦୂରଦୃଷ୍ଟି ଉପରେ ମଧ୍ୟ ନିର୍ଭର କରେ। Bureau report, Kanak digital.